ଠାକୁର ପଞ୍ଚଦେବ।
ହଁ।
ନବ ଦୁର୍ବାଦଳ
ସେଣ୍ଟର ଖୋଲିଲା।
କାନ୍ତି ହେ ରାମ
ଆକାଶବାଣୀ ପଢୁଛନ୍ତି।
ରାଜୀବ ନେତ୍ର ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ ଯେଉଁ ପାଦ ତଳେ, ଯେଉଁ ପାଦ ତଳେ ସୁରେ ବନ୍ଦିତ ରାଜୀବ ନେତ୍ର। ବାପା, ସଂସ୍କୃତି ସମ୍ପୂର୍ଣ୍ଣ ପଲ୍ଲୀ ହେଉଛି ଆମର ପାଟଧନୁର୍ଜୟପୁର। ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଲେ ଜୟ ହନୁମାନ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପାଲା, ଏଣୁ ପ୍ରଭୁଙ୍କର ଟିକେ ନାମକୁ ନବା।
ହଉ ଆଜ୍ଞା।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ ଯେଉଁ ପାଦ ତଳେ ସୁରେ ବନ୍ଦିତ ରାଜୀବ ନେତ୍ର ନବ କାନ୍ତି ହେ ଅଯୋଧ୍ୟା ନାୟକ, ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ ପାଳକ, ଆଜ ପାଦ ତଳେ ସୋରେ ବନ୍ଦିତ ରାଜୀବ ନେତ୍ର କାନ୍ଦି ହେ ରାମ। ଏ ବିଶ୍ୱାମିତ୍ର ସଙ୍ଗେ ବନ ଧନୁ ଯଧାରେ କାମ୍ୟକ ବନେ ତାରି ଲଗୌତ ମନାରେ, କାମ୍ୟକ ବନେ ତାରି ଲଗୌତ ମନାରେ, କାମ୍ୟକ ରଙ୍ଗା ଚରଣରେ ଗଙ୍ଗା ବହିବାର, ଧରୁନ ସେଇଟା, ରଙ୍ଗା ଚରଣରେ ହେ ରଙ୍ଗା ଚରଣରେ ଗଙ୍ଗା ବହିବାର, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ୟ ରାଜୀବ ନେତ୍ର ନବ ଦୁର୍ବା ରାଜୀବ। ଏ ହର ଧନୁ ଭାଙ୍ଗି ବିବା ହେଲ ମୟ ତେରେ, ଏ ରେଣୁକା ତନୁ ଜମୁକେ ମଣି ଲକାରେ, ରେଣୁକା ତନୁ ଜମୁକେ ହାୟ ରେଣୁକା ତନୁ ମନ୍ତ୍ର ମନ୍ତ୍ରରେ ବିମାତା ସତ୍ୟରେ ସତ୍ୟନାରାୟଣ, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ଧରାପୃଷ୍ଠ ବାପା ଓହ୍ଲେଇ ଆସିଛନ୍ତି। ପ୍ରଭୁ ମୋର କେମିତି ଆସିଲେ କି ବାପା? ପ୍ରଭୁ ମୋର ଟିକେ ଦହଲିକି ଆସିଲେ। କେନ୍ଦୁଝରିଆ ଛୁଆରେ ବାପା, କେନ୍ଦୁଝରିଆ ଛୁଆର ଟିକେ ଛାନଟେ ଦେଖିବା। ପ୍ରଭୁ ମୋର ଧରାପୃଷ୍ଠକୁ ଓହ୍ଲେଇ ଆସିଲେ। କେମିତି ଆସିଲେ ବାପା? ଆରେ ବାୟକ ପୁଅ, ନବ ଦୁର୍ବାଦଳ ଆଏ କାନ୍ତି ହେ ରାମ ରାଜୀବ ନବ ଦୁର୍ବା କାନ୍ତି ହେ ରାମ ରାଜୀବ। ଲେଖିଲେ କବରିତ ନବସୀତ ଦ୍ରଷ୍ଟ୍ୱା ହୋଷ୍ଟ୍ୱା ବଲ୍ଲଭେ ଧୀରେ ନିକ୍ଷେପିତ ପଦ ଦ୍ୱାର ରୁଧ ପ୍ରୟାସୀ ବଲ୍ଲଭେନ୍ଦ୍ର ପୁରଗତ୍ମା ଦୃଷ୍ଟ୍ୱା ଆଶ୍ଚର୍ଯ୍ୟ ରୂପମ୍ ହେ ଜନନୀ କକ୍ଷ ନିବାସ ପାତୁଆ ବାୟ କୃଷ୍ଣ। ଆଚ୍ଛା ପିଲାମାନେ, ଅନେକ ସମୟ ଧରି ତମେ ମାନେ ପରିଶ୍ରମ କଲଣି, ସମୟକୁ ନଷ୍ଟ ନ କରି ବାପା ଟିକେ ନିଜ ସ୍ଥାନ ଅଧିକାର ଧରି କରି ବସିବା।
ଆଜ୍ଞା। କୁହନ୍ତୁନି ଆଜ୍ଞା, ସେତେବେଳୁ ଆସିକିନା ଯାହା ହନ୍ତସନ୍ତ କରିସାରିଲେଣି ଦେଖନ୍ତୁ ଆଜ୍ଞା, ପୁରା ଚାରିଆଡେ କେମିତି ହେଇଛି, ପୁରା ପାଣି ପାଣି ଆଜ୍ଞା।
ବସ ବସ। ହଁ, ସେଇଟା ଝାଳ ବହି ଯାଇଛି ଲୋ ମା, ବସ। ଶ୍ରୀଖଣ୍ଡ ଖଣ୍ଡ ଚୁଡ଼ିଆ, ଶ୍ରୀଖଣ୍ଡ ଖଣ୍ଡ ଚୁଡ଼ିଆ ନନ୍ଦର ନନ୍ଦନ, ହୃଦୟରେ ସିଂହାସନେ ବସଥରେ ଭଗବାନ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଇଏ ଗ୍ରାମର ଗ୍ରାମ ଦେବତୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ମଞ୍ଚର ଚତୁଃପାର୍ଶ୍ୱରେ ବସିଥିବା ଆମର ସାହିତ୍ୟ ସୁଧୀ ସମାଜଙ୍କର ମଧ୍ୟ ସଦିଚ୍ଛା ପୂର୍ଣ୍ଣ ହଉ। ଇଏ ପାଲା ଅନୁଷ୍ଠାନ ଆମର କର୍ମକର୍ତ୍ତା ମହୋଦୟଙ୍କର ମଧ୍ୟ ସଦିଚ୍ଛା ପୂର୍ଣ୍ଣ ହଉ ଏବଂ କୋଲଦାତା ଆଜ୍ଞାଙ୍କର ମଧ୍ୟ ସଦିଚ୍ଛା ପୂର୍ଣ୍ଣ ହଉ। ଉପସ୍ଥିତ ହୋଇଥିବା ଦର୍ଶକ ଦର୍ଶିକା ଆବାଳ ବୃଦ୍ଧବନିତାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ସାଗର ଏକ ବାର ହରି। ସମ୍ମାନୀୟ ସମ୍ମାନୀୟ ଉପସ୍ଥିତ ହୋଇଥିବା ଆମର ନୀଳ ଆକାଶ ତଳେ ରୁଣ୍ଡୀଭୂତ ହୋଇଥିବା ଆମର ସବୁଜ ବନର ଶାନ୍ତପଲ୍ଲୀର ସୁଶିକ୍ଷିତା ମା ମାନେ, ସ୍ନେହମୟୀ ବାତ୍ସଲ୍ୟମୟୀ ମମତାମୟ ମା ମାନେ, ଆଜି ଆପଣମାନଙ୍କ ନିକଟରେ ଦିନାହୀନା ମହାରଣା ଝିଅ ପଦାର୍ପଣ କରି ପଣ୍ଡିତ ଆଜି ମୁଁ ଆରମ୍ଭ କରିଛି ପ୍ରାରମ୍ଭିକ ସଙ୍ଗୀତ। ପ୍ରାରମ୍ଭିକ ସଙ୍ଗୀତକୁ ଯିବା ପୂର୍ବରୁ ଆଜି ଆମେ ମଞ୍ଚରେ ମଞ୍ଚାସୀନ କରିଛନ୍ତି କାହିଁକି ବାପା? ଆମର ସଂସ୍କୃତ ସମ୍ପୂର୍ଣ୍ଣ ପଲ୍ଲୀ ହେଉଛି ପାଟଧନୁର୍ଜୟପୁର। ଯାହା ହଉ, ପ୍ରତ୍ୟେକ ବର୍ଷ ଯେମିତି ପଣା ସଂକ୍ରାନ୍ତି ଉପଲକ୍ଷେ ପାଲା ଗତକାଲିରୁ ମଧ୍ୟ ଆରମ୍ଭ ହୋଇଛି ଆମର 3 ରାତ୍ର ପାଲା। ଆଜି ହେଉଛି ଦ୍ୱିତୀୟ ରଜନୀର ପ୍ରଥମ ଥାକ। ଏଣୁ ଆଜି ସତ୍ୟନାରାୟଣ ଧରାପୃଷ୍ଠକୁ ପଣ୍ଡିତ ଟିକେ ଓହ୍ଲେଇ ଆସିଛନ୍ତି କାହିଁକି ଆଜ୍ଞା? ମାଲ ଆଜି ଅଚେତା ରୂପକ ଚୈତନ୍ୟକୁ ଚେତା ରୂପକ ଚୈତନ୍ୟ ବୁଝାଇ କହିଲା, ଆରେ ଅବୁଝା ମନରେ ଭିକ୍ଟୋରିଆ ମନରେ ଚଗଲା ମନ, ଆଜି ପାଞ୍ଚ ମନ 25 ପ୍ରକୃତି ଏକତ୍ରିତ କରି ଇଏ ପ୍ରଭୁଙ୍କର ଟାକେ ନାମକୁ ନେଇଯିବୁ ରେ। କାହିଁକି ନା ତୁ ଯୋଉ ମୋହମାୟା ସଂସାର ମଧ୍ୟରେ ଜନ୍ମ ହୋଇ କାଳାତିପାତ କରୁଛୁ, ଇଏ ମୋହମାୟା ସଂସାର ମଧ୍ୟରୁ ମୁକ୍ତି ପାଇବା ପାଇଁ ହେଲେ, ତରିବା ପାଇଁ ହେଲେ ପଣ୍ଡିତେ ପ୍ରଭୁଙ୍କର ନାମ ବ୍ୟତୀତ ମଣିଷର କୌଣସି ଗତି ନାହିଁ। ଏଣୁ ମାଜି ପାଞ୍ଚ ମନ 25 ପ୍ରକୃତି ଏକତ୍ରିତ କରି ପ୍ରଭୁଙ୍କର ଯୋଉ ପୂଜାର୍ଚ୍ଚନା ହେଇଛି, ସେ ପ୍ରଭୁଙ୍କୁ ଟିକେ ଆହ୍ୱାନ କରିବା, ପ୍ରଭୁଙ୍କୁ ଟିକେ ଭଜିବା। କାହିଁକି ବାପା ଭଜିବା? ପ୍ରଭୁଙ୍କ ଭଜିଲେ କଣ ହବ କି ରେ? ପ୍ରଭୁଙ୍କର ନାମକୁ ନେଲେ କଣ ହବ?
ନାମ ଧଇଲେ ଆମର ଲାଭ କଣ?
ଧନରେ ପ୍ରଭୁଙ୍କର ଯଦି ନାମକୁ ନବୁ, ଏ ମୋହମାୟା ସଂସାର ମଧ୍ୟରୁ ତୁ ଟିକେ ମୁକ୍ତି ପାଇବୁ। କାହିଁକି ମୋ ମା ମାନେ ଜାଣିଥିବେ ଲୋ ମା, ଯୁଗ ରହିଲା ମା କେତୋଟି ଲୋ ଆମର? ଚାରି ଯୁଗ ରହିଲା। ଆମେ ମାନେ ପଣ୍ଡିତେ କୋଉ ଯୁଗରେ ଜନ୍ମ ହେଇଛନ୍ତି? ଘୋର କଳି କାଳ ଯୁଗରେ। ଜାଣିଥିବେ କଳି ଯୁଗରେ ରହିଛି ତିନି ପାଦ ପାପ ଆଜ୍ଞା, ଏକ ପାଦ କେବଳ ପୁଣ୍ୟ ଅଛି। ଏଣୁ ଏ କଳି ଯୁଗରୁ ଆଜ୍ଞା ମୁକ୍ତି ପାଇବା ପାଇଁ ହେଲେ, ତରିବା ପାଇଁ ହେଲେ ଏକମାତ୍ର ଉପାୟ ହଉଛି ପଣ୍ଡିତେ ହରିନାମ। ହରିନାମ ବ୍ୟତୀତ ମଣିଷର କୌଣସି ଗତି ନାହିଁ। କାହିଁକି ପଦୁଟିଏ ମନେ ପଡେ ଆଜ୍ଞା, କଣ ବାପା ଆମର କିଛି ଦିନ ପରେ ବାପା ହେଇଥିଲା ଆମର ବାବୁ କଣ ନା ଘୂର୍ଣ୍ଣି ବାତ୍ୟା ହେଇଥିଲା ନା? କଳି ଯୁଗରେ ତିନି ପାଦ ପାପ ରହିଛି, ଏକ ପାଦ କେବଳ ପୁଣ୍ୟ ଅଛି। ଏଣୁ ପଦଟିଏ ମନେ ପଡେ ଆଜ୍ଞା, ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ ସ୍ୱର୍ଣ୍ଣମୟୀ ଓଡିଶାକୁ I ବୁଆ ଗ୍ରାସିଲା ଗ୍ରାସିଲା ରେ, I ବୁଆ ସ୍ୱର୍ଣ୍ଣମୟୀ। ଇଏ ମାଳିକା କଥା ସତ ହୋଇବ, କାଳ ଭୈରବୀ ରଡ଼ି ଛାଡ଼ିବ। ଇଏ ମାଳିକା କଥା ସତ ହୋଇବ, କାଳ ଭୈରବୀ ରଡ଼ି ଛାଡ଼ିବ। ସବୁ ସୁଖ ଶିରି ତୋଟି ଗଲା ରେ, ସବୁ ସୁଖ ଶିରି ତୋଟି ଆସିଲା ମହାପ୍ର ମାଳିକା ବଚନ ନ ହୋଇବ ନ ଦେଖିବୁ ଦୁଇ ନୟନେ। ଦୁଇ ନୟନରେ ପଣ୍ଡିତ ଆମେ ଦେଖି ସାରିଲେଣି କଳିଯୁଗ କଥା। ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ସବୁ ଚାଲିଲା। ଭାଇ ଭଉଣୀକୁ ମାନେ, ଭଉଣୀ ଭାଇକୁ ମାନି, ସ୍ୱାମୀ ସ୍ତ୍ରୀକୁ ମାନେ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ମାନୁନି। ସୁନ୍ଦର ଦାମ୍ପତ୍ୟ ଜୀବନ ଆଜ୍ଞା ନଷ୍ଟ ହୋଇଗଲାଣି। ଆଉ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭଲରେ ଚାଲିଲା କି ରେ ବାପା? ନା ଦ୍ୱନ୍ଦ୍ୱ ସବୁ ଚାଲିଲା। ଶାଶୁ ବୋହୂରେ ଝଗଡ଼ା ଲାଗିଲେ ମା, ସ୍ୱାମୀ ସ୍ତ୍ରୀରେ ଲାଗିଲେ। ହଉଛି ନା ଆଜ୍ଞା? ଏ କଳି ଯୁଗରେ ତାହେଲେ ଆମର ଆଜି ହଉଛି କଣ ଟିକେ ଦେଖିବା। ଆମର ମୁଖ ସ୍ରୋତ ବାଣୀ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପୁଅ ଗୋଟାଏ ପଦ କହନ୍ତି। କାହିଁକି ସର୍ବମୂଳ ରହିଲା ବିଶ୍ୱାସ। ବିଶ୍ୱାସ ନଥିଲେ ହବ କି ବାପା? ଏଣୁ କଳି ଯୁଗରେ ଆଜ୍ଞା ନିଶ୍ଚିତ ଆମର ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ସବୁ ବଢି ଚାଲିଲା। ତାହେଲେ ଭାଗବତରେ ଲେଖିଲେ କଣ ଆଜ୍ଞା? ଇଏ ସର୍ବେ ହୋଇବେ ଏକାକାର, ଇଏ ସର୍ବେ ହୋଇବେ ଏକାକାର, ଇଏ ନଥିବ ବେଦର ବିଚାର। କଳି ଯୁଗରେ କଣ ହଉଛି ଆଜ୍ଞା? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଅର୍ଥ ମା କଳି ଯୁଗରେ ଆଜି ଆପଣଙ୍କର ଗାଁ କଥା ମା କହିବିନି, ମୋ ଗାଁ କଥା ମୁଁ କହିବିନି। ମା ମାନେ ଝିଅ ମାନେ ଟିକେ ନିରବତା ରକ୍ଷା କରନ୍ତୁ ଆଜ୍ଞା। ମୋର ଗୋଟାଏ ପାଟି, ଆପଣଙ୍କର ଅନେକ ପାଟି, କଣ କହିଲେ ବୁଝିପାରିବେନି।
ଆଚ୍ଛା, ମୁଁ ନ ଉଠିଲେ ହବନି।
ହଁ।
ଆପଣ ପାଟି କରିବେ, ଆମେ ପଇସା ନେବୁ ବୋଲି ପାଟି କରୁଛୁ। ଆପଣ ଖାଲିଟାରେ କାହିଁକି ପାଟି କରୁଛନ୍ତି?
ଏ ର ର ର।
ମଉସା, କାହିଁକି ପାଟି କରୁଛନ୍ତି? ଆମେ ତ ପଇସା ନେବୁ, ଆପଣ କଣ ନେବେ କି ପଇସା? ଆପଣ ନେବେନି, କାହିଁକି ପାଟି କରୁଛନ୍ତି?
ଶୁଣିବେନି।
ହଁ?
ମଉସା ଜମା ଶୁଣିବେନି ସେମାନେ ପୁରା।
ହଁ, କଳି ଯୁଗରେ ଆଜ୍ଞା ଜାତି ପ୍ରଥା ଆଉ ନାହିଁ। ବ୍ରାହ୍ମଣ ଝିଅ ଚାଲିଲା ନାୟକ ଘରକୁ, ନାୟକ ଝିଅ ଆସିଲା ଖଣ୍ଡାୟତ ଘରକୁ, ଖଣ୍ଡାୟତ ଝିଅ ଆଇଲା ଗୌଡ଼ ଘରୁ, ଗୌଡ଼ ଝିଅ ଚାଲିଲା ମହାନ୍ତ ଘରକୁ। ହଉଛି ନା ମା? ଆଉ କଳି ଯୁଗରେ ଅଛି ଜାତି ପ୍ରଥା ନା? ଆଉ କଣ ହଉଛି? ଇଏ ସର୍ବେ ହୋଇବେ ଖଳବଳ, ଇଏ ସର୍ବେ ହୋଇବେ ଖଳବଳ, ଇଏ ନାସିବ ଭୁବନ ମଣ୍ଡଳ। ସର୍ବେ ହୋଇବେ ଖଳବଳ, ନାସିବ ଭୁବନ ମଣ୍ଡଳ। ଏଣୁ ଆଜ୍ଞା ଇଏ ଭୁବନ ମଣ୍ଡଳ ମଧ୍ୟ ଦିନେ ନାଶ ପାଇବ। ଆମର ଯଶୋବନ୍ତ ଗୋଟାଏ ପଦ ଲେଖିଲେ, କଳି ଯୁଗରେ ଆଉ କଣ ହବ ଆଜ୍ଞା? ଆଗକୁ କଣ ହବ ଲୋ ମା? ଇଏ ସାନ ସାନ ମାନେ ବଡକୁ ମାରିବେ, ଇଏ ଶାଶୁକୁ ମାରିବେ ବୋହୂ। ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ। ଆଉ କଣ ହବ ଆଜ୍ଞା? ଇଏ ଗୁଆ ଘିଅ ମାନ ଆମ୍ବିଳା ଲାଗିବ, ମହୁ ତ ଲାଗିବ ଖଟା। ଇଏ ସୀତା ଠାକୁରାଣୀ ଓ ସତୀ ହୋଇବେ, ମନେ ରଖିଥାଅ ଭାଇ।
ବୋହୂ ମଧ୍ୟ ଆଜ୍ଞା ଶାଶୁକୁ ବାଡ଼େଇବ, ସମୟ ଆସିବ। ଏଣୁ ଏ କଳି ଯୁଗରୁ ମା ମୁକ୍ତି ପାଇବା ପାଇଁ ହେଲେ, ତରିବା ପାଇଁ ହେଲେ ଏକମାତ୍ର ଉପାୟ ହେଉଛି ହରିନାମ।
ହରିନାମ।
ହରିନାମ ବ୍ୟତୀତ ମଣିଷର କୌଣସି ଗତି ନାହିଁ। ଆଉ କଣ ଗତି ଅଛି କିଲୋ ମା? ସମୟ ଆସି ଆମ ପ୍ରବେଶ ହେଲା ବୈଶାଖ ମାସ। ବିଶେଷ କରି ଏ ବୈଶାଖ ମାସରେ ମୋ ବାପା ମାନେ ଭାଇମାନେ କଣ ଖେଳନ୍ତି ଆଜ୍ଞା? ଗୋଟିଏ ବୃକ୍ଷ ମୂଳରେ ବସିକି ସବୁ ଚାଷ ପାଲି ପକାନ୍ତି। ପକାଅ ନା? ଏ ଭାଇ, ଏ ଯୋଉ ଚାଷ ଖେଳନ୍ତି, ଏ ଚାଷ ଖେଳ ମଉସା ମୁକ୍ତି ଅଛି?
ଇଏ ଖାଲି ମୁକ୍ତି ନାହିଁ।
ମୁକ୍ତି ନାହିଁ ନା?
ଖାଲି ସ୍ତ୍ରୀ ମାନଙ୍କଠୁ ଛାଞ୍ଚୁଣି ମାଡ଼ ଖାଇବ। ଆଉ
ଆଜି ଏମିତି ଚାଷ ଖେଳିବା ଯେ ଭବମୟ ସଂସାରରୁ ଟିକେ ଆମେ ମୁକ୍ତି ପାଇବା। ପ୍ରଭୁଙ୍କ ନାମ ବ୍ୟତୀତ ଆଉ କଣ ମଣିଷର ମୁକ୍ତି ଅଛି ଦେଖିବା। ଆଜି ଟିକେ ଶରୀର ତତ୍ତ୍ୱ ବିଷୟରେ ଦିପଦ କଥା କହିବା ପାଇଁ ଆଜ୍ଞା ମନସ୍ଥ କରିଛି। ଆଜି ଶରୀର ମାଧ୍ୟମରେ ଟିକେ ଚାଷ ଖେଳିବା। ଯୋଉ ଚାଷ ଖେଳିବା କି ଇଏ ଭବମୟ ସଂସାର ଉଦ୍ଧାର ପାଇବା। ପଦୁଟିଏ ମନେ ପଡେ ଆଜ୍ଞା, ଇଏ ଶୁଣରେ ମନ ଗୁଆର, ଇଏ ଚାଷ ଖେଳ ବିଚାର, ଆରେ ଚାଷ ଯେ ଖେଳିବ ମଉସା, ଇଏ ଚାଷ ଯେ ଖେଳିବ ଭବୁ ହୋଇଯିବ ପାର। ଭବୁ ବୋଲନ୍ତେ ଭବମୟ ସଂସାର। ଇଏ ଶୁଣରେ ମନ ଗୁଆର, ଚାଷ ଖେଳ ବିଚାର। ଇଏ ଚାଷ ଯେ ଖେଳିବ ଭବ ହୋଇଯିବ ପାର। ଶୁଣରେ ଆଜି ଟିକେ ଚାଷ ଖେଳିବା ଆଜ୍ଞା। ଜାଣିଥିବେ ମଉସା, ମୋ ଭାଇମାନେ, ଚାଷ ଖେଳର ଶ୍ରେଷ୍ଠ କୋଉଟା ମଉସା? ଟିକା ନା ନାଟିସି ଆଜ୍ଞା? ଟିକା ହଉଛି ଶ୍ରେଷ୍ଠ। ଠିକ ସେମିତି ଯଦି ଆମେ ଶରୀର ମାଧ୍ୟମରେ ମଉସା ଚାଷ ଖେଳିବା, ଆମ ଶରୀରରେ ବା ଶ୍ରେଷ୍ଠ କୋଉଟା ଟିକେ ଦେଖିବା। କୋଉଟା ଆଜ୍ଞା? ଇଏ ଟିକାଟି ଅଟଇ ବ୍ରହ୍ମ, ଇଏ ଦୁଇଟି ଜୀବ ପରମ। ଇଏ ଟିକାଟି ଅଟଇ ବ୍ରହ୍ମ, ଦୁଇଟି ଜୀବ ପରମ। ତିନି ଶକ୍ତର ଯତମ, ଚାରି ଚତୁର୍ବର୍ଗ ସାର। ଶୁଣରେ ମନ ଗୁଆର, ଇଏ ଚାଷ ଖେଳ ବିଚାର। ତାହେଲେ ବାପା ଆମର ଶରୀର ଶ୍ରେଷ୍ଠ କୋଉଟା ଆଜ୍ଞା ପଣ୍ଡିତ ଟିକେ ଦେଖିବା। ଟିକାଟି ଅଟଇ ବ୍ରହ୍ମ। ଶରୀର ବାପା ବ୍ରହ୍ମ ହଉଛି ଶ୍ରେଷ୍ଠ। ବ୍ରହ୍ମ ନଥିଲେ ବଞ୍ଚି ପାରିବା ଆଜ୍ଞା? ନା, ବ୍ରହ୍ମ ନଥିଲେ ବଞ୍ଚିପାରେ ନା। ଏକରେ ଆସିଲା ବ୍ରହ୍ମ, ଦୁଇରେ ଆସିଲା ବାପା ଜୀବ ପରମ, ତିନିରେ ଆସିଲା ଆମର ସତ ରଜ ତମ। ମୁଁ 13 ପର୍ଯ୍ୟନ୍ତ କହି ବାପା ଦେଖି ଆପଣ ଚାଷ ଖେଳ ଯେମିତି 13 ପର୍ଯ୍ୟନ୍ତ ଖେଳ ଅଛି, ଏ ଶରୀର ମାଧ୍ୟମରେ ସେମିତି ବାପା ଅଛି। ଏକରେ ଆସିଲା ବ୍ରହ୍ମ, ଦୁଇରେ ଆସିଲା ଜୀବ ପରମ, ତିନିରେ ଆସିଲା ଆମର ସତ ରଜ ତମ। ମନୁଷ୍ୟର ତିନି ଗୁଣ ରହିଛି ବାପା।
ରହିଛି।
ଗଲା ତିନି, ଚାରି ଚତୁର୍ବର୍ଗ ସାର। ଏ ମା, ମନୁଷ୍ୟ ରୂପକ ଗାଡି ଯେମିତି ଆମର ବାଇକ ଚଲାଉଛନ୍ତି, ମୋ ଭାଇନା ମାନେ ବାଇକ ଚଲାଉଛୁ, ଚାରି ଚକିଆ ଚଲେଇଲେ ପିଚୁ ହଉ କଂକ୍ରିଟ ରାସ୍ତା ହଉ, ଠିକ ସେମିତି ମା ଇଏ ମଣିଷ ରୂପକ ଗାଡିକୁ ମା ଚଲେଇବା ପାଇଁ ହେଲେ ଶରୀର ବି ତ ଆଜ୍ଞା ମାର୍ଗ ଦରକାର। ତାହେଲେ ଚାରି ମାର୍ଗ କଣ କଣ ଲୋ ମା? ଭାଗବତରେ ଗୋଟାଏ ପଦ ଲେଖନ୍ତି, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା। ଚାରି ମାର୍ଗ କଣ ଆଜ୍ଞା? ସତ୍ୟ, ଶାନ୍ତି, ଦୟା, କ୍ଷମା। ମନୁଷ୍ୟର ରହିଲା ଚାରି ମାର୍ଗ। ଗଲା ଚାରି, ଏଣିକି ଆସିବ ପାଞ୍ଚ। ପାଞ୍ଚ ନମ୍ବର ଆଉ କଣ ଅଛି ଆଜ୍ଞା? ଇଏ ପଞ୍ଚମନ ଏକ କର, ଇଏ ଷଢ ଚକ୍ରର ବିଚାର।
ପଞ୍ଚମନ ଏକ କର ଷଢ଼ ଚକ୍ରର ବିଚାର। ଏ ସପ୍ତ ଅଷ୍ଟାଙ୍ଗ ଭେଦିରେ ନବମେ ବୈକୁଣ୍ଠପୁର ଷୋହଳରେ ମନ ଗୁଆର ଚାଷ ଆସିଲା ମା 5। ମୁଁ କହିଛି ଚାଷ ଖେଳରେ ମୁକ୍ତି ପାଇବା, ତାହେଲେ କେମିତି ପାଇବା ମା? ପଞ୍ଚମନ ଏକ କର। ମନୁଷ୍ୟ ଶରୀରରେ ମା କେତୋଟି ମନ ଅଛି କିଲୋ ମା? ପାଞ୍ଚ ମନ ଅଛି। କଣ ମା? ଇଏ ଅମନ ବିମନ କୁମନ ସୁମନ। ଇଏ ଅମନ ବିମନ କୁମନ ସୁମନ, ଇଏ ମନକୁ ମିଶାଇ ହେଲା ପାଞ୍ଚ ମନ। ଅମନ ବିମନ କୁମନ ସୁମନ ମନ ଶରୀର ଆଜ୍ଞା ରହିଲା ପାଞ୍ଚ ମନ 25 ପ୍ରକୃତି। ଏଇଠି କହିଲେ ପଞ୍ଚମନ ଏକ କର ଷଢ଼ ଚକ୍ରର ବିଚାର। ଆଉ ଗୋଟିଏ କଥା ଆଜ୍ଞା, ମନୁଷ୍ୟ ଶରୀରରେ ପଣ୍ଡିତ ରହିଲା ଷଢ଼ ଚକ୍ର। ଜାଣିଥିବା ଆଜ୍ଞା କୋଉଠି ଅଛି ଷଢ଼ ଚକ୍ର? ବାପା, ମଣିଷ ଦେହରେ ରହିଲା ଷଢ଼ ଚକ୍ର। ଶରୀରରେ କୋଉଠି ରହିଲା ଷଢ଼ ଚକ୍ର ଆଜ୍ଞା? ଏକରେ ଆସିଲା ଆମ ଲଲାଟ ଚକ୍ର, ଦ୍ୱିତୀୟରେ ଆସିଲା କଣ୍ଠ ଚକ୍ର, ତୃତୀୟରେ ଆସିଲା ହୃଦୟ ଚକ୍ର, ଚତୁର୍ଥରେ ଆସିଲା ନାଭି ଚକ୍ର, ପଞ୍ଚମରେ ଆସିଲା ଲିଙ୍ଗ ଚକ୍ର, ଷଷ୍ଠରେ ଆସିଲା ଗୁହ୍ୟ ଚକ୍ର। ମନୁଷ୍ୟ ଶରୀର ରହିଲା ଷଢ଼ ଚକ୍ର। ପଞ୍ଚମନ ଏକ କର ଷଢ଼ ଚକ୍ରର ବିଚାର, ସବତ ଅଷ୍ଟାଙ୍ଗ ବେଦୀରେ ନବମେ ବୈକୁଣ୍ଠପୁର। ରହିଲା ଅଷ୍ଟାଙ୍ଗ ଶରୀର, ପାଞ୍ଚ ମନ 25 ପ୍ରକୃତି, ଷଢ଼ ଚକ୍ରକୁ ଏକ ଯଦି କରିବା, ଇଏ ନବମରେ ଯିବ ବୈକୁଣ୍ଠପୁର। ଏଣିକି ଗଲା 9, ଏଣିକି ଆସିବ 10। 10ରେ ଆଉ କଣ ଅଛି କି ବାପା? ଇଏ ଦଶ ଦ୍ୱାର ନିରୁଧିବ, ଇଏ ଏକାଦଶେ କଲେ ଭାବ। ଇଏ ଦଶ ଦ୍ୱାର ନିରୁଧିବ, ଏକାଦଶେ କଲେ ଭାବ। ବତାସ ବହିବ, ତେର ମନେ ଠିକ କର, ଶୁଣରେ ମନ ଗୁଆର। ଇଏ ଚାଷ ଖେଳରେ ଶୁଣରେ ମନ ଗୁଆର।
ଦେଖିକିନା କଣ ଝାମ୍ପି ପକାଉଛ ଏଠି?
ଆରେ।
କୁକୁଡ଼ା ବାଢି ଭଳିଆ ଝାମ୍ପି ପକାଉଛ।
ରହ ରହ, ମୌସୁମ ଆଉ ସହି ହଉନି ଲୋ ମା।
ଆଉ କଲା ବାଲାର ହବନି।
ଏ ର, ଦଶ ଦ୍ୱାର ନିରୁଧିବ ଏକାଦଶେ କଲେ ଭାବ। ପଣ୍ଡିତେ, ମଣିଷ ଶରୀରରେ ମଧ୍ୟ ରହିଛି ଆଜ୍ଞା 10ଟି ଦ୍ୱାର। ସତରେ ବାପା ଅଛି 10 ଦ୍ୱାର? ଗୌର ବାବୁ, ତମ ମନକୁ ପାଉଛି ନା?
ଆଜ୍ଞା। ନାଇଁ, ମୋର ଟିକେ ପାଉନି।
ଆଉ ଯଦି ପାଉନି ବସୁଛ କାହିଁକି?
କହିବା କଥା।
ଆପଣ ସିଆଡେ ପଚାରୁଛନ୍ତି ମୁଁ ଆଉ କଣ କହିବି?
ହଁ, ସେପଟେ ପଚାରିଲେ ତମେ ତ କହିପାରିବନି ଆଉ।
ନାଇଁ।
ଆଁ?
ଆଜ୍ଞା, ମନୁଷ୍ୟର ଯଦି 10ଟା ଦ୍ୱାର ଥାନ୍ତା ଆଜ୍ଞା, ତାହେଲେ ତ ସବୁଆଡେ ହାୱା ଚାଲିଯାନ୍ତା ଆଜ୍ଞା।
ହଁ, ମାନେ ତମେ ଭାବୁଛ ମଣିଷ ଦେହରେ ଯଦି 10 ଦ୍ୱାର ଥିବ ମାନେ ହାୱା ରହିବନି?
ନାଇଁ।
ନା ରେ ବାପା, ଯେତେବେଳେ ବ୍ରହ୍ମା ମନୁଷ୍ୟକୁ ସୃଷ୍ଟି କରିଲେ 10ଟି ଦ୍ୱାର ରଖିଦେଲେ ବାପା।
10 ଦ୍ୱାର।
ମନକୁ ଆସୁଛି ଆଜ୍ଞା?
ଆପଣ
ସତରେ କଣ ମନୁଷ୍ୟର 10 ଦ୍ୱାର ଅଛି ବାପା? ଅଛି ଆଜ୍ଞା। ରଖିଣ ଦଶ ବାଟ ଲଗାଇଲେ କବାଟ, ରଖିଣ ଦଶ ବାଟ ଲଗାଇଲେ କବାଟ, ରଖିଣ ଦଶ ବାଟ ଲଗାଇଲେ କବାଟ। ଆସେ ମନେ ଦୁଆରେ ରହିଲେ ନନ୍ଦ ଚାଟ।
ଅଛି?
ଜମା ମୋ ମନକୁ ପାଇଲା ନାହିଁ।
ମୁଁ କହିବି, ତମେ ଗଣିବ।
ହଉ।
ଆଖି ଦୁଇ, କର୍ଣ୍ଣ ଦୁଇ, ନାକପୁଡ଼ା ଦୁଇ, ପାଟି, ନାଭି, ଲିଙ୍ଗ, ଗୁହ୍ୟ।
ଦୁଇ ହେଲେ। ଚାରି, ଛଅ, ସାତ, ଆଠ, ନଅ, 10।
ମଣିଷ ଦେହରେ ରହିଲା ପଣ୍ଡିତ ଆମର 10ଟି ଦ୍ୱାର। ଏଣୁ 10 ଦ୍ୱାର ନିରୁଧିବ, ଏକାଦଶ କଲେ ଭାବ। ଏକାଦଶର ପ୍ରଭୁଙ୍କୁ ଟିକେ ଭାବ କରିବା ଆଜ୍ଞା। 12 ବତାସ ବହିବ, 13 ମୁନେ ଠିକ କର। ଆଜ୍ଞା, 12 ବତାସ କହିଲେ କଣ ଆଜ୍ଞା?
ଭୋଟର ଫେ।
12 ବତାସ କହିଲେ ପଣ୍ଡିତ କଣ? ଯାହାକୁ କୁହାଯାଏ ଗାଁ ଗହଳିରେ ଆଜ୍ଞା ଶେଷ ନିଶ୍ୱାସ। ମଣିଷ ଦିନେ ନା ଦିନେ ତ ଆଜ୍ଞା ଆର ପାରିକି ଚାଲିଯିବ ନା। ଜୀବ ଅର୍ଥ ଯିବ ଆଜ୍ଞା, ଦିନେ ନା ଦିନେ ଚାଲିଯିବ। ଭାଗବତରେ କହନ୍ତି ନାଇଁ ଆଜ୍ଞା, ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଇଏ ଦେବତା ହେଲେ ହିଁ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇଛନ୍ତି ମାନେ ନିଶ୍ଚିତ ଆଜ୍ଞା ମୃତ୍ୟୁ ଅଛି। ଦେବତା ମାନେ ମରିଯାଇଛନ୍ତି, ସାମାନ୍ୟ ମନୁଷ୍ୟ ଆମେ କଣ ମରିବାନି ଆଜ୍ଞା?
ନିଶ୍ଚୟ, ନିଶ୍ଚୟ।
ଏଣୁ ଜୀବ ଅର୍ଥ ଆଜ୍ଞା ଜୀବ ଦିନେ ନା ଦିନେ ଚାଲିଯିବ। ଇଏ କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ଇଏ ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ଦେଖନ୍ତୁ ଆଜ୍ଞା, ଆପଣ ମାନେ ଯେମିତି ଆଜି ଆପଣଙ୍କର ଗାଁକୁ ପାଲା କରିବା ପାଇଁ ଆସିଛୁ, 3 ରାତ୍ର ସରିଲା ପରେ ନିଜ ଗାଁକୁ ଆଜ୍ଞା ଚାଲିଯିବୁ। ସେମିତି ଆଜ୍ଞା ଏ ଦୁନିଆକୁ ଆମେ ସମସ୍ତେ ଆସିଛନ୍ତି ଅଭିନୟ କରିବା ପାଇଁ। ଅଭିନୟ ସାରିଲେ ନିଜ ସ୍ଥାନକୁ ଆଜ୍ଞା ନିଜେ ଚାଲିଯିବା। ଏଣୁ ଜୀବ ଅର୍ଥ ଜୀବ ଆଜ୍ଞା ଦିନେ ନା ଦିନେ ଚାଲିଯିବ। ଏଣୁ ଆଜ୍ଞା 10 ଦ୍ୱାର ନିରୁଧିବ, ଏକାଦଶ କଲେ ଭାବ, 12 ବତାସ ବହିବ, 13 ମୁନେ ଠିକ କର। 12 ବତାସ କହିଲେ ଆଜ୍ଞା କିଏ? ଶେଷ ନିଶ୍ୱାସ ଯାଉଛି 12, ଆସୁଛି 12, ଯୋଉ ଜୀବ ପରମ ରହିଛି ଶରୀର ମଧ୍ୟରେ ବାପା। ଏଣୁ 12 ବତାସ ବହିବ, 13 ମୁନେ ଠିକ କର। 13 ମୁନରେ ବାପା ଆଉ ଜୀବନଟା ନଥିବ। ଯୋଉ ଶରୀର ମଧ୍ୟରେ ଆମର ଯାଉଛି ଜୀବ ପରମ ବା ଯୋଉ ନିଶ୍ୱାସ ପ୍ରଶ୍ୱାସ।